Let's go.
Hello, ହାଏ, ନମସ୍କାର ସାଙ୍ଗମାନେ, good morning to all of you. ମୁଁ RKD ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ଆକ୍ଚୁଆଲି ଆପଣ ତ ଜାଣିପାରୁଥିବେ, ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ତ ଆଜିକାର କେଉଁ ଟପିକ୍ ଉପରେ ହେବାର ଅଛି, ତ ଆପଣ ଜାଣିପାରୁଥିବେ। ତ ଚାଲନ୍ତୁ, ଟପିକ୍ଟା ଏଇଆ ହେଉଛି, ତଥାପି ମୁଁ କହିଦେଉଛି, ଫ୍ୟାମିଲି ଭୋଜି ଉପରେ ହେଇଛି ଆମର ଟପିକ୍ଟା। ଭୋଜିଟା ବହୁତ ବଢ଼ିଆ ହେଇଛି ଏବଂ ଭିଡ଼ିଓଟା ବି ବହୁତ ସୁନ୍ଦର ହେଇଛି, କମେଡ଼ି ସିନ୍ ବି ଅଛି। ଆମର ଫ୍ୟାମିଲିର ଅଣ୍ଡରଷ୍ଟାଣ୍ଡିଂଟା କିପରି ଏଇଟା ଆପଣ ଜାଣିପାରିବେ। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ପୁରା ଦେଖନ୍ତୁ, ପୁରା ଦେଖିଲେ ସିନା ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆଗକୁ ବଢ଼ିବା। ରୁହନ୍ତୁ ରୁହନ୍ତୁ ରୁହନ୍ତୁ, କୁଆଡ଼େ ପଳେଇ ଯାଉଛନ୍ତି ଆପଣମାନେ? ଆପଣମାନେ ଭିଡ଼ିଓ ଟିକେ ଟିକେ କରି ଦେଖୁଛନ୍ତି, ପୁରା ଦେଖୁନାହାନ୍ତି। ଆଉ ମୋର ଆପଣଙ୍କ ପାଖରେ ଏତିକି ରିକ୍ୱେଷ୍ଟ, ପୁରା ଭିଡ଼ିଓଟିକୁ ଦେଖନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ଅଲ୍ରେ ରଖିଦିଅନ୍ତୁ, ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ। ଆଜି କାମ ମିଳିଯାଇଛି, ମଜୁରୀ ଯାହା ଗୋଟେ ମିଳିବ, ଖାଇତେ ବି ଗଣ୍ଡେ ମିଳିବ। ଦେଖନ୍ତୁ ସାଙ୍ଗମାନେ, କାମଟା ହେଉଛି ଛଣ ବଣ୍ଡଲ କରିବା। ଆପଣ କେବେ କରିଛନ୍ତି ନା? ଯଦି ନ କରିଛନ୍ତି, ଆସନ୍ତୁ ମୋ ପାଖରୁ ଶିଖିବେ କେମିତି ଛଣ ବଣ୍ଡଲ କରାଯାଏ। ଏତିକି ଛଣ ବଣ୍ଡଲ କରିବାର ଅଛି, କରିକି ତାକୁ ନେଇ ବଦାଡ଼ି ମାରିବାର ଅଛି। ମାରିଲେ ଗୋରୁ ଖାଇବ। ତେଣୁ ବନେଇ ରୁହନ୍ତୁ, କେମିତି ବଣ୍ଡଲ କରୁଛି ଦେଖନ୍ତୁ, ଦେଖନ୍ତୁ ଆଉ ଶିଖନ୍ତୁ। ଶିଖିଲେ କି ନାହିଁ କମେଣ୍ଟରେ ଜଣାନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆମର ତିନିଟା ମାତ୍ର ବଣ୍ଡଲ କରିଛି, ଆହୁରି ଏଠି ଛଅଟା ବଣ୍ଡଲ କରିକି ପଠେଇ ସାରିଲିଣି। ସେଠି ନେଇକି ଟିକେ ମାଆକୁ କହିଲି ଦେଖେଇଦେଲା କେଉଁଠି ବନ୍ଦାଡ଼ି ମାରିବାର ଅଛି, ତ ବଦାଡ଼ି ଟାଇପ୍ର ସେଠି ମାରିଦେବାର ଅଛି। ତ ଚାଲନ୍ତୁ।
ଆମର କ'ଣ ନୂଆବର୍ଷ ପାଇଁ ଫିଷ୍ଟ କରାଯିବ। ନୂଆବର୍ଷ ପାଇଁ ଆମର ଫିଷ୍ଟ କରାଯିବ। ତ ଆମର ଆଜି ଚିକେନ ଫିଷ୍ଟ ହେବ। ଆଉ 200 ଟଙ୍କା ଚାନ୍ଦା। ଭାରି ବାଧୁଛି। 200 ଟଙ୍କା ଚାନ୍ଦା ହେଲା, ଛାତି ଭିତରେ କ'ଣ ହେଇଯାଉଛି, ମାନେ ଅଧା ମଜୁରୀ ପଳେଇ ଯାଉଛି। ତାର ଯଦି କିଏ ଗୋଟେ ଦବ ତାହେଲେ ଖାଇଦବୁ। କ'ଣ ଚାନ୍ଦା ଫାନ୍ଦା ପକେଇଲା ବେଳକୁ ଭାରି ବାଧୁଛି। ଚିକେନ ଫିଷ୍ଟ ହେବ, ଚାଲ ଦେଖିବା କ'ଣ ଫିଷ୍ଟ କରୁଛନ୍ତି ଆଉ ରୋଷେଇ କ'ଣ ହେଉଛି, ଦେଖିବି ଆପଣଙ୍କୁ। ଆଉ
ସେତେ ପର୍ଯ୍ୟନ୍ତ ଆପଣମାନେ ମୋ ଛଣ ବନ୍ଧାଟା ଟିକେ ଶିଖନ୍ତୁ। ବାନ୍ଧୁଛି ଟିକେ ଏତେ କଷ୍ଟ କରିକି, ଟିକେ ଶିଖନ୍ତୁ। ଦେଖନ୍ତୁ କିପରି ଛଣ ବନ୍ଧା ହେଉଛି ଏଇଠି।
ଆଉ ଅଙ୍କଲଙ୍କର, ଆମ ଅଙ୍କଲଙ୍କର ହଉଛି ନିୟମ ହଉଛି 2 ଜଣ ଯେତିକି ଖାଇବେ ସେତିକି ପଇସା ଦେବେ, 4 ଜଣ ଖାଇବେ ସେତିକି ପଇସା। ଏଇଟା କେମିତି ସମ୍ଭବ?
ତୁ ବା ତୁ ସୁନା କହ କହ।
ଆମର
ହେଇଗଲା, ଆମର ବିଡ଼ା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ତାକୁ ବଦାଡ଼ି କରିବା। ଦେଖନ୍ତୁ, ଆହା, ହାତଟା କୁଣ୍ଡେଇ ହେଲାଣି, ହାତ ଗୁଡ଼ା ସବୁ କୁଣ୍ଡେଇ ହେଲା। ଏଇଟା ନେଇକି ବଦାଡ଼ି କରିଦେବା। ଏଇଠି ଏଇଭଳିଆ କରିକି ପକେଇଦେବା। କରିକି ଆପଣଙ୍କୁ ଦେଖାଉଛି।
ମୁଁ ଯେତିକି କଲି କଲି, ବର୍ତ୍ତମାନ ମା ଆସିଛି ବଦାଡ଼ି ମାରତେ। ଦେଖୁଛନ୍ତି, ମା ବଦାଡ଼ି ମାରୁଛି। ଆଉ ଏତିକି ମା କାମରେ ଭିଡ଼ି ଯାଇଛି, ବଦାଡ଼ି ମାରୁଛି। ଆଉ
ହଉ ଚାଲନ୍ତୁ। ନୂଆ ବର୍ଷ ପାଇଁ ଫିଷ୍ଟ ହେବ ବୋଲି ଚିକେନ୍ ଆସିଯାଇଛି 2.5 କେଜି। ଖାଇମୁ 14-15 ଜଣ ସେ 2.5 କେଜି ମାଂସ। ବଜେଟ୍ କମ୍, ତେଣୁ ସବୁ ମିଶିକି 200 ଟଙ୍କା ଚାନ୍ଦା ଲେଖା ପକେଇକି ରୋଷେଇ କରୁଛୁ, ଖାଇମୁ। ମୋତେ ଦେଇଛନ୍ତି ବର୍ତ୍ତମାନ ଚିକେନଟା ଧୋଇବା ପାଇଁ। ଦେଖନ୍ତୁ, ଚିକେନ୍ ଆଣିକି ରଖିଦେଇଛି। ବର୍ତ୍ତମାନ ଖୋଲିଦେବା, ଖୋଲି ଦେଇକି ଧୋଇବା। ଆଉ ମାଂସ ଧୋଇଦେଲି ପୁରା, ଧୋଇକି ପୁରା ପରିଷ୍କାର କରିକି ରେଡ଼ି କରିଦେଲି। କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ କ'ଣ କରୁଛନ୍ତି ନା, ଅଙ୍କଲ ସେପଟେ ବସିକି କାଟି ପକାଉଛନ୍ତି ଅଙ୍କଲ, କାରଣ ପିସ୍ ଗୁଡ଼ାକ ବଡ଼ ବଡ଼ ହେଇଯାଇଛି, ବଡ଼ ବଡ଼ ପିସ୍ ହେଇଯାଇଛି, ତେଣୁ ସେ ବସିକି କାଟି ପକାଉଛନ୍ତି, ଛୋଟ ଛୋଟ ପିସ୍ କରିଦେଉଛନ୍ତି, ଯାହାଫଳରେ ମାଂସଟା ସିଝିବ, ମସଲା ସବୁ ପାଇବ। ଆମର ବଡ଼ ବଡ଼ ପିସ୍ ଦରକାର ନାହିଁ, ଛୋଟ ଛୋଟ ପିସ୍ କାମ ଚଳାଇଦେବା। ଅଙ୍କଲ ବସିକି କାଟୁଛନ୍ତି ମାଂସକୁ, ଛୋଟ ଛୋଟ ପିସ୍ କରୁଛନ୍ତି। ଛୋଟ ଛୋଟ ପିସ୍ କରିସାରିଲା ପରେ ଆଉ ଥରେ ଧୋଇଦେବା, ଆଉ ଧୋଇ ଦେଇକି ନେଇଯିବା। ୟା ଦେହରେ କ'ଣ ମସଲା ପାଉଡ଼ର ଟିକେ ପକେଇକି ଗୋଳେଇଦେବା। ଆଉ ମାଂସ ଧୋଇକି ନେଇ ଆସିକି ପୁରା ରେଡ଼ି। ଏବେ ତା ଦେହରେ ଟିକେ ମସଲା ଟସଲା ପକେଇକି ଗୋଳେଇଦେବା, ତେଲ ଫେଲ ପକେଇକି। ଭୋକ ଲାଗିଲାଣି ବୋଲିକି ଝିଅକୁ ପାଟି କଲି, ମ୍ୟାଗି ବନେଇକି ଦଉଛି ମୋତେ। ଝିଅ ମୋ ପାଇଁ ମ୍ୟାଗି ବନେଇ ଦଉଛି। ଗାଳି ଦେଲି ଧରିକି ଯେମିତି କହିଲା, ମୋ ପାଇଁ ବନେଇଦେ, ମୋ ପାଇଁ, ମା ପାଇଁ। ମୁଁ ବନେଇ ପାରିବିନି, ମୋର ନାହିଁ ପେସେନ୍ସ ବନେଇବା ଭଳିଆ। କହିନି ଟିକେ ତୁ ଗାଳି ମାନେ ରାଗିକି କହିନି। ସେଇଠୁ ଖାଉ ଖାଉ ଏଠି ଖାଉଥିଲା, ମୁଢ଼ି ଭଜା ଖାଉଥିଲା, ମୁଢ଼ି ଭଜା ଖାଉଥିଲା, ଖାଉ ଖାଉ ଗଲା, କହିଲା ବସିକି ବନଉଛି। ସିଏ ବି ରାଗିକି ବନଉଛି ମୋରି ପାଇଁ ହେଲା। ସେ ସିନା କହିଲାନି ସତରେ, କିନ୍ତୁ ରାଗିକି ସେ ମୁଢ଼ି ଗୁଡ଼ା ଖାଇଦେଇଗଲା। ମୁଁ ତାକୁ ଆକ୍ଚୁଆଲି କହିଦେଲା ପରେ ପଛରେ ଅନୁତାପ କଲି ଯେ ମୋତେ ଏମିତି କହିବାର ନଥିଲା। ମୁଁ କହିଲା ଯେତେବେଳେ ମ୍ୟାଗି କରିଦେବା ପାଇଁ, ମୁଁ ବି କରିଦେଇଥିଲେ ସିଏ ଖାଇଥାନ୍ତା, ମୁଁ ଖାଇଥାନ୍ତି, ମା ବି ଖାଇଥାନ୍ତା। ମୁଁ ଯେହେତୁ କଲିନି ବୋଲିକି ସେ ରାଗିକି ତାର ମୁଢ଼ି ଖାଇଲା। ତାପରେ ମୋତେ କହିଲା, ମୁଁ ଯେମିତି କହିଲି ମୁଁ ଟିକେ ଜୁସ୍ କରିକି ଖାଇଦେମି, ଆଉ ମାନେ ଯେଉଁ ପାଣି ପକେଇ ଫୁଟେଇକି ଖାଇଦେବା କଥା, ଆଉ କମ୍ ସମୟ ଭିତରେ ପାରିଯିବା। ତ କହିଲା ମା ପାଇଁ ବି କରିଦେ, ଟିକେ ଭଲସେ କରିଦେ, ପିଆଜ ଫିଆଜ କାଟିକି। ମୁଁ କହିଲି ମୁଁ ପାରିବିନି, ଇଏ କରିବିନି, କରିବିନି। ସେଇଠୁ ସେ ତାର ମୁଁ ଜୋରେ ଚିଲେଇ କହିଦେନି, ସେଇଠୁ ସେ ନିଜେ ଖାଇବା ପାଖରୁ ରଖିଦେଇକି ଆସିକି ମ୍ୟାଗିଟେ କରିଦେଇକି ଗଲା ଖାଇଦେ। ଖାଉନଥିଲା, ମୁଁ କହିଲି ଯା ଯା ହଉ ଯା, ତୁ ଖାଇବୁ ଯା, ମୁଁ ଆଉ ଯେତିକି ଅଛି କରିଦେମି। ଆଉ ତ ଏ ହେଲା କଥା। ଆଉ ତୋ ଭଉଣୀଟାକୁ ଆଜି ସକାଳୁ ପହରୁ ରଗେଇ ଦେଇଛି। ଝିଅ ମ୍ୟାଗି ରେଡ଼ି କରିଦେଇ ଯାଇଛି। ପିଆଜଟା ଗୁଣ୍ଡ କରିକି ପକେଇଦେବା। ଗୁଣ୍ଡ ହେଇଗଲା, ଏବେ ପକେଇଦେବା ୟାରି ଉପରେ। ଏଭଳିଆ ଟେଷ୍ଟ ଖାଇଛନ୍ତି? କଞ୍ଚାଳିଆ ଆପଣ ପିଆଜର ଯେଉଁ ଟେଷ୍ଟଟା ରହିବ ମ୍ୟାଗିରେ, ଖାଇକି ଥରେ ଦେଖିବେ। ରେଡ଼ି, ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା, ଖାଇବା ଏବେ ମ୍ୟାଗିଟା। ଚାଲନ୍ତୁ ଟେଷ୍ଟ କରିକି କହୁଛି କେମିତି ହେଇଛି। ବହୁତ ବଢ଼ିଆ ଲାଗୁଛି। ପିଆଜ ଯେଉଁ କଞ୍ଚାଳିଆପଣଟା ଫ୍ଲେଭର ବଢ଼େଇ ଦେଉଛି। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ
ଏପଟେ ଅଙ୍କଲ ଗୋଟେ ଖୁସୁଣି ନେଇକି ଆସୁଛନ୍ତି, ଆଉ ଧୂଆଁ ପ୍ରବଳ ମାତ୍ରାରେ ହେଉଛି। ଏପଟେ ଝିଅ ସୁକୁଟୁ, ସୁନା, ଆମ ରୂପା, ସିଏ ଏଇ ହେଉଛି ସୁକୁଟୁ, ଏଇ ହେଉଛି ସୁକୁଟୁ। ଆଉ ଇଏ ସବୁ ରୋଷେଇ ଚାଲିଛି। ଇଏ ତାର କାକୁଡ଼ି ମାଗିକି ଖାଉଛି। ପାମ୍ପଡ଼ କଟାକଟି ଚାଲିଛି। ପିଆଜ ଦେଖୁଛନ୍ତି ନା ତାକୁ କେମିତି ଉଦା କରିଦେଇଛି। ଇଏ ଆମ ରୂପା ତାକୁ ଏ ସୁକୁଟୁକୁ ଛାଟିକି, ଇଏ ନା ସୁକୁଟୁ ଏକୁ ଛାଟିକି ତାକୁ ଉଦା କରିଦେଇଛି, ଦେଖୁଛନ୍ତି ନା। ସେ ବର୍ତ୍ତମାନ ଗଲା ପୁଣି ଡ୍ରେସ୍ ଚେଞ୍ଜ କରିବ। ଆଉ ଇଏ ତାକୁ ଏକୁ ଆମ ରୂପାକୁ ଦେଖାଉ ନାହିଁ, ପାଣି ଧଇଲା ତାର ଡାଇରେକ୍ଟ ଛାଟିଦେଲା। କିଏ ଦେଖ। ଆଉ ବର୍ତ୍ତମାନ ଆମର
ମସଲା ପଡ଼ିଲା। ବର୍ତ୍ତମାନ ଟିକେ ମସଲା ଗୋଳେଇବା ଭଲସେ, ଗୋଳେଇକି ଟିକେ ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା। ଛଅଟା ଭଉଣୀ, ଛଅଟା ଭାଇ, ବୁଝିପାରିଲେ ନା? ଛଅଟା ମାନେ ସରି, ପାଞ୍ଚଟା କକା, ପାଞ୍ଚଟା ଖୁଡ଼ି, ଛଅଟା ଭାଇ, ଛଅଟା ଭଉଣୀ, ଜେଜେ, ଏଇ ହଉଛି ଆଉ ବାପା ମା ମୋର। ଏଇ ତ ମୋର ଛୋଟ ପରିବାର।
କାକୁଡ଼ି ଆଇଛି ସାଲାଡ ହବା ପାଇଁ। ଇଏ ଇଏ ଦେଖନ୍ତୁ, ଖାଇଗଲେଣି ସବୁ। ଆଉ ହବ କ'ଣ ସାଲାଡ? ଏ ତ ସବୁ ଖାଇଗଲେଣି, ସିଏ ବି ତ ଖାଇଗଲେଣି। ତମେ ସବୁ ଖାଇଦେଲଣି, ଆଉ ସାଲାଡ କ'ଣ ହବ ଆମର? ହେଁ, ଲୋକ ସଂଖ୍ୟା ବା ପ୍ରବଳ।
ପାଣି ଦେନି ଆଉ।
ସିଏ କାକୁଡ଼ି ସାଲାଡ।
ଆମ ବଢିଆ କାଟିଛନ୍ତି, ଦି ଭଉଣୀ ବସିକି କାଟୁଛନ୍ତି। ଇଏ ହଉଛନ୍ତି ଆମର ଚେମ୍ ଚାମଟା ନା କ'ଣ କହନ୍ତି ଏଟା? ନା, ଚେମ୍ ଚାପଟା। ବାପାଙ୍କୁ ଦେଖନ୍ତୁ କେମିତି ଦୌଡ଼ିକି ଯାଉଛନ୍ତି ମାଛ ଆଣିବା ପାଇଁ।
ଝୁମା, ଦିଟା ବିଲାତି ଆଣ। ଝୁମା, ବିଲାତି ଝୁମା, ବିଲାତି ଦିଟା ନେଇଆ।
ମା, ମତେ ଗୋଟେ ଦଉନଲ। ମା, ମା, ମତେ ଗୋଟେ ଦଉନଲ।
ମୁଁ ଯାହା ଆଣିଥିଲି ସବୁ ବାଣ୍ଟି ଦେଲି, ମୁଁ ଖାଇଛି। ପୁଣି ନେଇଯାଇଥିଲି ଦେଖ।
ତୁ ଆଜି ଯିବୁ ଓଳିବୁ। ମଟନ ଖାଇ ନା ଚିକେନ ଖାଇ କେତେ?
ଝିଅ କାକୁଡ଼ି ସବୁ କାଟି ଦେଇଛୁ।
ଏବେ ଚିକେନ ଢାଳିବା।
ଶୁକୁଟୁ, ଗାଜର
ମଟନ ଢାଳିବ ନା ଚିକେନ?
ଇଏ ମ୍ୟାରିନେଟ୍ ହେଇଯାଇଥିଲା ଅଧଘଣ୍ଟେ ଅଧିକା ହେଇଗଲାଣି। ଏବେ ତାକୁ ଭଲସେ ଗୋଳେଇ ଦବା। ଏ ଦେଖୁନ ଧୀର।
ଧୋଇକି ଆଗ ଢାଙ୍କିବା ଗୋଟେ।
ଏବେ ଭଲସେ ଗୁଳା ସରିଗଲା। ଏବେ ଟିକେ ତାକୁ ଟିକେ ଢାଙ୍କି ଦବା। ଢାଙ୍କି ଦେବି ନା?
ରହିଥାଉ, କୁଆ ଟିକେ ହଳଦୀ ପକେଇ।
ନା ନା, ଭଲ। ସୁନେଲି କହୁଥିଲା ସାନ ଅକା କାନ୍ଦୁଛନ୍ତି ବୋଲି।
ବୁଢ଼ା ମୋ ନମ୍ବର କହିଲା, ତୋ ପାଖକୁ ଗୋଟେ 2000 ଗୋଟେ 1000 ଯାଇଛି ନା? ମୁଁ ନା, ଗୋଟେ 1800 ଆଇଛି, ଗୋଟେ 1000 ଆଇଛି। ନା, ମୁଁ ତ ଭାବୁଛି କିଏ ପଠଉଛି ପଇସା ଗୁଡ଼ା।
ରାତି 10ଟାରେ ଆସୁଛି ପଇସା, ପୁରା ଖୁସି।
ଆଜି ଯାଇ ବୁଢ଼ା ବାପା ପହଞ୍ଚିଲା।
କଥାଟା ବୁଝିପାରିଲେ ନା ଆପଣ? ରାତି 10ଟାରେ ସାନ ହକା ଖାଇ ଦେଇକି ଯାଇଛନ୍ତି। ମୋବାଇଲରେ ଟୁଙ୍ଗ ଟୁଙ୍ଗ କେତେ ଟଙ୍କା କଣ, ମୋବାଇଲରେ କଣ ଆଇଲା ମେସେଜ ନା 1000 ଟଙ୍କା। ବାহ, 1000 ଟଙ୍କା ମିଳିଛି। କିଏ ଦେଲା କିଛି ଫରକ ଜଣା ନାହିଁ। ତାପରେ ପୁଣି କିଛି ସମୟ ଯାଇଛି, ପୁଣି ଗୋଟେ ଟୁଙ୍ଗ ଟୁଙ୍ଗ, ପୁଣି ଗୋଟେ କଣ ଆଇଲା ନା 1800 ଟଙ୍କା। ସାନ ହକା ଭାବିଛନ୍ତି ଆ ମୋର ହେଇଗଲା ଆଉ ନୂଆ ବର୍ଷ ଖର୍ଚ୍ଚ ମିଳିଗଲା। ଆଉ ଦେଖିଲା ବେଳକୁ ସକାଳ ହେଲା ଯେତେବେଳେ ଜଣା ପଡିଲା ଯେ ସିଏ ଜଣେ କଣ କର ନା, ଯୋଉ ଦାଦାଜୀ ଆମେ ଯୋଉଠି ଯାହା ପାଖରେ କାମ କରୁଛୁ ସବୁ, ଆଉ ସିଏ ଆମ ସାନ କାଙ୍କ ନମ୍ବର ଦେଇ ଦେଇଛନ୍ତି। ସିଏ ତାର କଣ କରେ ନା, ସେ ଯୋଉ ଯାହା ପାଖରେ କାମ ଧରା ହେଇଥିଲା ସେ ତାର ପଇସା ପଠେଇଛି। ସେ ତାର ସକାଳୁ ସକାଳୁ ଫୋନ କରି ଜଣେଇ ମୁହଁଟା ପୁରା ଆମର ଶୁଖିଗଲା। ଯେହେତୁ ଆଉ ମିଳିଥିଲା, ଆମେ ଭାବିଥିଲୁ ରାତି ଅଧରେ ମିଳିଛି ମାନେ ପଇସା ଆଇଛି। ଆଉ ଦେଖିଲା ବେଳକୁ ଜଣା ପଡିଲା ଯେ ନା, ଆମ ପଇସା ନୁହଁ, ଏଟା ତାଙ୍କ ପଇସା। କି ଦୁଃଖ, ଓ କି ଦୁଃଖ। ତେଲ ପଡ଼ିଗଲା, ଗରମ ହେଇଗଲା, ପାମ୍ପଡ଼ ଛଙ୍କା ହବ। ଇଏ ତ ଭଉଣୀ ଗୁଡାକ କେଟରେ କେଟରେ ହଉଛନ୍ତି ପ୍ରବଳ। ଆମର ଆକ୍ଚୁଆଲି ଲୋକ ସଂଖ୍ୟା ଅଧିକା ନା, ତ କେଟରେ କେଟରେ ହେବେ ଜଣା ପଡିବ।
ଏଇ ତ 6-7 ଜଣ ଲୋକ, ପରେ ତାର ଲୋକ ଅଧିକା କୋଉଠି ହେଇଗଲେ?
ସେଇଥିରେ ତ ଜଣା ପଡୁଛି ଏତିକି ଲୋକ, ମାନେ ଆହୁରି ଆସିନାହାନ୍ତି। ବାପା ଯାଇଛନ୍ତି ମାଛ ଆଣିବା ପାଇଁ। ଦେଶୀ ମାଛ ସେ ଧରିକି ଆଣିଥିଲେ, ନେଇକି ଚାଲିଛନ୍ତି ବାପା। ଆଉ
ଗୁଟିକା ନ ରଖେ ତା ଫାଳ କର। ପଛା ଦେଖିବୁ ନାହିଁ। ଚାଲି ଯାଇଛି ପାମ୍ପଡ଼।
ଦେଖିବା କି ମାଛ। ଖାଲି କଉ, ଖସିକିରା, ଗଡ଼ିଶ ଖାଲି।
ମରିଯାଇଛି।
ଖସିଗଲା ବା ଗଡ଼ିଶ।
ତୁମ ଦୁଇଟି।
ଏ ଖଟା ମିଠା କରିଦେଇକି କରିଦବୁ।
ବା ମା, ପୁଣି ଗୋଟେ କାମ ବଢିଗଲା ଲୋ। ଆ କେଳେଇବା।
ନା ନା, ଚଳେଇଦବା ଚଳେଇଦବା, ଠିକ ଦିଅ।
ମାଂସଟା ବର୍ତ୍ତମାନ ଢାଙ୍କୁଣୀ ଖୋଲିକି ଟିକେ ଗୋଳେଇଦବା। ଆଉ
ମୁଁ ସମସ୍ତଙ୍କ ପାଖରୁ ନିଏ।
ବାପା ଯାଇଥିଲେ, 3 ଜଣ ମାଛ ଧରିଛନ୍ତି। ସମସ୍ତଙ୍କ ପାଖରୁ ମୁଠେ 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 କରିକି ଆଉ ଜରିଏ କରିଦେଲେ ବାସ୍, ପୁଣି ଆମର ଗୋଟେ ଆଇଟମ ବଢିଗଲା। ଆଉ ଚିକେନ ସହିତ ମାଛ ଖଟା ମିଠା। ଆମେ ଏଇଭଳିଆ ମାଗି ଯାଚିକି ଚଳି ଯାଉଛୁ, ବ୍ରାହ୍ମଣ ଲୋକ ତେଣୁ ଚଳି ଯାଉଛୁ। ଏଠି ଆମର ପାମ୍ପଡ଼ ଛଙ୍କା ଆରମ୍ଭ ହେଇଗଲା। ପାମ୍ପଡ଼ ଦେଖୁନ, ପାମ୍ପଡ଼ ଖାଇବେ ବୋଲି କେମିତି ହାତ ବତେଇଛନ୍ତି।
କଂସାର କଣ ଅଛି?
ଛେଳିଟା ଯେହେତୁ କଣ କରୁଛି ନା ଟିକେ ମୁହଁ ମାରି ଦେଇଛି ବୋଲି ଆମର ଗୋଟେ ମେମ୍ବର କଟିଗଲା। ସେ ଖାଇବନି ଆଉ, ରୂପା ଆଉ ଖାଇବନି। ଆଉ ସାନ ରୋଷେଇ କରୁଛନ୍ତି ଦେଖନ୍ତୁ, ଏଇଭଳିଆ ରୋଷେଇ ଦରକାର। ଏତିକି ବାଟ ପର୍ଯ୍ୟନ୍ତ ଯେମିତି ଆସିବ ପଡ଼ିବ, ପୁରା ଆମିଷ ହବ, ତାହେଲେ ଜାଣିବେ ରୋଷେଇଟା ହେଇଛି। ବର୍ତ୍ତମାନ ଖାଲି ଟିକେ ଲୁକ୍ଟା ଦେଖନ୍ତୁ।
ରୂପା ସୁନା ମିଶିକି କରିଛନ୍ତି ସାଲାଡ। ଆଉ ସେଟା କ'ଣ ଲୋ, ଦଳା ଗୋଟେ
ଲେମ୍ବୁ ଚୁପୁଡ଼ିନୁ।
ହଁ, ବାଇଗଣ ଟମାଟୋ।
ଦଳା ବାଇଗଣ ଆଳୁ।
ହଁ, ଲେମ୍ବୁ ଚୁପୁଡ଼ିନୁ।
ବର୍ତ୍ତମାନ ଗୋଟା ବିଲାତି ଛଡ଼ା ହେଇଗଲା। ଚିକେନ ଏବେ କେବଳ ଇଏ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ସେତେ ପର୍ଯ୍ୟନ୍ତ ଚାଲନ୍ତୁ ମୁଁ ଟିକେ ଗାଧେଇ ଆସେ। ଫାଇନାଲି ଗାଧେଇକି ଆସିସାରିଲିଣି। ମୁଣ୍ଡଟା ହାତ ତ ଅଛି ଆଉ ପାନିଆ ହେଇଯିବ ଆଉ ମୁଣ୍ଡ ଦେବା। ବାସ୍, ରେଡି ରେଡି ନା? ଚାଲନ୍ତୁ ଦେଖିବା ଚିକେନ କେତେ ବାଟ ଗଲା।
ଆମର ହେଇଗଲାଣି, ଥାଉ।
ଦେଖୁଛନ୍ତି ଚିକେନ କଲର ରେଡି ରେଡି। ଏ ସାଲାଡ ଦାୟିତ୍ୱଟା ମୋତେ ଦେଇଛନ୍ତି।
ପପୁନ କାକାକୁ ଦିଅ ଭାଇ। ହଁ, ପପୁନ କାକାକୁ ଦିଅ ସାଲାଡ।
ଏଇଠୁ ଫିଡବ୍ୟାକଟା ନେଇଯିବା। ମା, ତ ମାଂସଟା କେମିତି ହେଇଛି ଲୋ?
ଭଲ ହେଇଛି।
ଭାରି ଟେଷ୍ଟି ହେଇଛି। ଆଉ ସାନ ରୋଷେଇ କରିଛନ୍ତି।
ବଢିଆ ନା ତରକାରୀ।
ଖାଇଲୁଣି ନା? ବଢିଆ ବଢିଆ ହଉଛୁ। ହାଁ,
ତା କଷ ଭାତ ଖାଇକି ଉଠିବ।
ମଜା ହେଇକି ମାଂସ ତରକାରୀ ସବୁ ସଫା କରିଦେଇ ସାରିଲେଣି, ସେ ଆଉ ରଖିନାହାନ୍ତି। ତାଙ୍କୁ ଏତେ ସୁନ୍ଦର ଲାଗିଛି ଯେ ମାଂସ ତରକାରୀ ତାଙ୍କ ଛାଡ଼ିଲ ହିଁ ନାହିଁ। ତାଙ୍କ ପାଇଁ ସ୍ପେଶାଲ ମାଂସ ସରିଗଲା, ତାଙ୍କର ଆଉ ଭାଗ ନାହିଁ, ସେଥିପାଇଁ ଭର୍ତ୍ତା ବନା ହଉଛି ତାଙ୍କ ପାଇଁ। ବଢିଆ ହେଇଛି ସାର୍, ମଜା ବଢିଆ ହେଇଛି ନା ମାଂସ ତରକାରୀଟା? ସେଇଥିପାଇଁ ପୁରା ଖାଇକି ସଫା କରିଦେଇଛନ୍ତି।
ଆଉ ରଖୁଛୁ କାହା ପାଇଁ?
ମୋର ଦେଖନ୍ତୁ,
ମାଛ ଖେଳା ଚାଲିଛି।
ମାଛ କେଳିବା ପାଇଁ ବସିଛନ୍ତି।
ମୁଁ ଖାଇବିନି, ମୁଁ ଖାଇବିନି।
ଲେଡିଜ ଲୋକ, ଲେଡିଜ ଖାଉଛନ୍ତି, ଜେଣ୍ଟସ ମାଛ ଖେଳୁଛନ୍ତି।
ଏଠି ଥରେ ପାମ୍ପଡ଼ ନେଇକି ଝିଅ ଦଉଛି। ଆହୁରି ସାଲାଡ ରହିଯାଇଛି, ସାଲାଡ ହଉଛି। ଖାଇବା ଭୋକ ଲାଗିଲାଣି ବୋଲି ସବୁ ବସିକି ଖାଇବା ଆରମ୍ଭ କରିଦେଲେଣି। ଆମେ କିନ୍ତୁ ସବୁ ଖାଇବା, ବ୍ରାହ୍ମଣ ଲୋକ ବା।
ଆମର ସାଲାଡ଼ ପୁରା ଲୁଣ ଫୁଣ ପକେଇକି ରେଡ଼ି କରିଦେଲା। ମୁଁ ତା ସହିତ ଏଡ୍ କରିବି ଖାଲି ଦହି। ଦହିରେ ଶୁଖିଲା ଲଙ୍କା ଦହିଟା।
ଏବେ ଭଲସେ ଟିକେ ଗୋଳେଇଦବା। ଏବେ ସାଲାଡ ରେଡି। ଆକ୍ଚୁଆଲି ଏଇଟା ବସା ଦହି ହେଇଥିଲେ ଆହୁରି ବଢିଆ ଲାଗିଥାନ୍ତା। ଆମର ଯେହେତୁ ବସା ଦହି ନଥିଲା, ତ ଦହିରେ କାମ ଚଲେଇବା କଥା। ଏବେ
ଏଇ ତାର ବା କଲି ଯେ।
ଦିଅନି, ଆଉ ଦିଅନି, ଖାଇବେ ଦିଅନି।
ଏଇ
ଦେଖ ଟିକେ ଦହି ପକାଏ ଯୋଉ ଆଇ, ଏଇଟା ତାକୁ ରସଗୋଲା ଭଳିଆ ଦେଖାଯାଉଛି। ଯେ ଦହି ଭିତରେ ଯୋଉ ଆଇସ୍ ଗୁଡା ଥିଲା ନା,
ନା ନା, ଆଇଛି।
ଦହି ଯୋଉ ହେଇଯାଇଛି, ସେ କହୁଛି ରସଗୋଲା ପକେଇ ଦେଇଛୁ ନା କଣ?
ଖାଲି ମାଂସ, କଣ୍ଟା ନାହିଁ।
ଏକ ବସିଗଲେ ଖାଇବା ପାଇଁ ତିନି ଭଉଣୀ।
ମୁହଁ ଦେଖ, ମୁହଁ ଦେଖ।
କେମିତି ଲାଗୁଛି?
ବହୁତ ବଢିଆ ହେଇଛି।
ବଢିଆ ହେଇଛି କହିଲାଣି।
ବହୁତ ବଢିଆ ହେଇଛି।
ନିଅ ତା ଆଉ ଟିକେ ମୁଁ ଖାଲି ସାଲାଡଟା ଦିଏ, ବନେଇଛି।
ରସଗୋଲା ଖାଇଦିଅ।
କଣ ରସଗୋଲା ନେଲା? ଆମର ରୂପା ତାର ରସଗୋଲା ନେଇକି ଚାଖିଲା। ଏତିକି ଚାଖି ଦଉଛି ରସଗୋଲା, ପୁଣି ରଖି ଦଉଛି। ଏବେ ଖାଇବା ପାଳି, ଖାଇଦବା, ଜଲ୍ଦି ଜଲ୍ଦି ଖାଇଦବା। ସବୁ ଖାଇ ଦେଇ ସାରିଲେଣି ଭଉଣୀମାନେ, ମା, କକା ସବୁ ଖାଇଦେଲେଣି। ମୁଁ ଟିକେ ଖାଇଦିଏ। ବାପା ଅପେକ୍ଷା କରୁଛନ୍ତି ମାଛ ଏଇନା ଖାଇବେ, ଆଉ ଆମେ ଖାଇଦବା ତା ଆଗରୁ। ଆଉ ମୋର ଜିନିଷ ରେଡି।
ବୋଉ, ପାମ୍ପଡ଼ ଦେଇନୁ? ସେ ତ ଖାଇ ତ ବସିଲା ନା ପଛରେ ନବୁ?
ପଛ।
ତିନି ଭଉଣୀ ନାଇଁ ନା।
ସେ ଖାଇସାରନ୍ତୁ, ପଛରେ ଭାତ ଖାଇସାରି ପାମ୍ପଡ଼ ଖାଇ ପାମ୍ପଡ଼ଟା ହଜମ।
ମାଂସ ତରକାରୀ ଟେଷ୍ଟି ହେଇଛି,
ଖାଲି ମାଂସ, ଖାଲି ମାଂସ, କଣ୍ଟା ନାହିଁ। ଘାଣ୍ଟି ହେଇଛି। ପାଣି ଦେଇଦେଲେ ନାଇଁ ରେ।
ତରକାରୀ ଟେଷ୍ଟି ହେଇଛି,
ହଁ, ତରକାରୀ ଟେଷ୍ଟ ହେଇଛି, ଚିକେନ ଖାଇବାକୁ ଭଲ ଲାଗୁଛି।
ମୋ ସାଲାଡ ବି ବଢିଆ ହେଇଛି।
ଦିଅନି ଭାତ।
ତୁମେ ଲଗେଇବି।
ପାରା ଖାଇଯାଉଛି। ପାରା କଣ ଖାଉଛି?
ତା ପାରା ଗହମ ଖାଇ ଦଉଛି।
ପାରା ଗହମ ଖାଇଦଉଛି। ମୁଁ ଏଇ ଖସି ଯାଇକି।
ଆଉ ଗୋଟେ ଆଇଟମ ଆସିଗଲା, ମାଛ ଭଜା।
କାହାକୁ ତୋତେ?
ଅଙ୍କଲଙ୍କର ଆଉ ଗୋଟେ ପୁଅ, ତାକୁ ଖୋଇ ଦଉଛନ୍ତି ସେ। ଖୋଇଦିଅ, ଖୋଇଦିଅ।
ଏଇ ଯେ ଲୋ, କଣ୍ଟା କାଟିଦେଲା, ଦେଖିଲୁ।
ଦେଖ ବଢିଆ ବଢିଆ ଦେଖୁଛନ୍ତି।
ଖାଇ।
ଏବେ କେବେ ଦେଖିଥିବେ? ମାଂସ ବି ଖାଉଛି, ଭାତ ବି ଖାଉଛି,
ଦେଖେ, କଣ୍ଟା କାଟିକି ପକେଇଦେଲା।
ଦେଖୁଛନ୍ତି? ଯଦି ଖାଇବା ନ ଶିଖିଛନ୍ତି, ୟା ପାଖକୁ ଆସନ୍ତୁ, ଟିକେ ଖାଇବା ଶିଖିବେ। ସବୁ ଖାଇଦଉଛି, ମାଂସ ଖାଇଦଉଛି, ପିଆଜ ସବୁ ଏ ଠୁ ଜେଡ୍।
ଚାରି ଦେ।
ମାଛ ଦୁଃଖ ପାଖରୁ ଆଣିଲେ।
ମୋ ପାଖରୁ ଯାଇକି ଆଣିବି ଏଟାକୁ।
ହେଇଲୁ ଖାଇଦେଲା, କଣ୍ଟା କାଟି ପକେଇଲା। ବା,
କଣ୍ଟା କାଟିଦେଲା ନା?
ହଁ, ବଢିଆ ସୁନ୍ଦର।
ସେ କଣ୍ଟା କାଟିଦେଲା, କାଟିଦେଲା ସବୁ।
ତମେ ଭାତ ଖାଉନ ସେ ଯେ।
ବୋଲିକି ମୁହଁ ଶୁଖେଇକି ବସିଛନ୍ତି ଆମର ଆଣ୍ଟି। ସେ ତାଙ୍କୁ କେହି ଖାଇତେ ଦଉନାହାନ୍ତି କି ପଚାରୁନାହାନ୍ତି, ସେଥିପାଇଁ ଆଣ୍ଟି ମୁହଁ ଶୁଖେଇକି ବସିଛନ୍ତି।
ଆଣ୍ଟି ଦାନା ପଡିନି ସକାଳ ପୂର୍ବରୁ ଆଣ୍ଟିର ଅବସ୍ଥା।
ଆଣ୍ଟି ପୁରା ଶୁଖିଗଲେଣି ଦାନା ପଡିନାହିଁ ବୋଲିକି।
ପୁରା ଏକଦମ ପୁରା ଲାଲ ଲାଲ ହେଇଯାଇଛି।
ଫାଇନାଲି ଖାଇକି ରେଡି ହେଇଗଲି ମୁଁ। ପୁରା ଖାଇସାରିଲିଣି। ଆମର ଖାଇବା ଚାଲିଛି ଏବେ। ବାପା ହେରିକା ବସିଲେ ଖାଇବା ପାଇଁ।
ଯାହା ଖାଇବା ଖାଇବା, ଯାହା ନ ଖାଇବା ପକେଇଦବ।
ଭଲ ଲାଗୁଛି ନା ସବୁ?
ବହୁତ ଟେଷ୍ଟି ଅଛି।
ଚିକେନ କଷା, ମାଛ ଭଜା, ଦହି ସାଲାଡ, ଭାତ, ଡାଲି। ତମ ସବୁ ସାନ ମା, ମଝିଆ ମା, ଇଏ ତିନି ଜଣଙ୍କୁ ଆପଣ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଇଏ ତଥାପି ୟାଙ୍କର ସରିବନି। ସେ ପୁରା ହାଣ୍ଡି ସଫା କରିବେ, ତିନି ଜଣ ଉଠିବେ। ଆଉ ଆଣ୍ଟି ଆଉ ମୋ ମା ତ ଖାଇସାରିଲାଣି। ଆଉ ଆଜି ଦେଖନ୍ତୁ, ଅଙ୍କଲଙ୍କ ଡ୍ୟୁଟି ହେଉଛି କରେଇ ପୁରା ମାଜି କଳା ଛଡ଼େଇବା। ପୁରା ଭିଡ଼ି ହେଇଛନ୍ତି କଳା ଛଡ଼େଇବାର। ଖାଇବା ପିଇବା ସମସ୍ତଙ୍କ ସରିଗଲା। ଆଉ ଏଇଠି ଆମ ବ୍ଲଗ୍ଟାକୁ ଏବେ ଶେଷ କରିବା। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ପସନ୍ଦ ଆସିଥିବ। ଆମ ଘରୋଇ ଭୋଜି ଫିଷ୍ଟ ଆପଣଙ୍କୁ ପସନ୍ଦ ଆସିଥିବ। 200 ଟଙ୍କା ଲେଖାଁ ଚାନ୍ଦା ପଡ଼ିକି ଆମର ଫିଷ୍ଟ ହେଇଛି। ତେଣୁ ଖାଇବା ପ୍ରୋସେସ୍ ବି ଆପଣଙ୍କୁ ଭଲ ଲାଗିଥିବ। ଆଉ ବିଶେଷ କରି ସାଲାଡ଼ଟା ଯଦି ବସା ଦହି ପକେଇ କରିଥାନ୍ତେ, ଆହୁରି ମସ୍ତ ଟେଷ୍ଟ। ତ ଯାହା ହଉ, ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ପସନ୍ଦ ଆସିଥିବ। ତେଣୁ ଆଜି ପାଇଁ ଏଇଠି, ଜୟ ଜଗନ୍ନାଥ।